ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଦେଖୁନ୍, ଏଇଟା ଉପରେ କି ମୁଇଁ ଆଇଛେଁ ଟିକେ ଗଛ ମାନକେ ଟିକେ ପାନି ଦେମି ବୋଲିକିରି। ଆଉ ଗଛ ମାନକେ ଦେଖୁନ୍, ଏତ୍କି ଏତ୍କିଟା ଫୁଲ୍ ବି ଫୁଟି ଫୁଟି ଆଇଲାନ ଟିକେ ଟିକେ। ଆଉ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଫୁଲ୍ ଫୁଟୁଛେ, କାଣା ହେଇଛେ ଯେ। ଆଉ ଏଇଟା ବଜାର ଯିମି। ଆଉ ଆପଣମାନେ ତ ଜାନିଛନ୍ ଆଜି ଛାଡଖାଇ ଏ। ଆଉ କାଣା କାଣା ହେବା ଘରେ ଯେ ଟିକେ ସମସ୍ତଙ୍କୁ ପଚରାମି। ଆଉ ଟିକେ ବଜାର ଯାଇକିରି ଟିକେ ସାମାନ ଆନବାର ଅଛି। ଦେଖମା କାଣା କାଣା, କିଏ କିଏ କାଣା କାଣା ଇଏ କରୁଛନ୍ ଯେ, କିଏ କାଣା ଖାଇବା ଯେ। ଆମର୍ ଘରେ ତ କିଏ ଭେଜ୍ ଖାଏସି, କିଏ ନନଭେଜ୍ ହେନ୍ତା, ଆଉ କିଏ ଦେଶୀ ଚିକେନ୍ ଖାଇବା, କିଏ ବ୍ରଏଲର୍ ଚିକେନ୍ ଖାଇବା ହେନ୍ତା ଏ। ବୋଲେ ହେଥିର୍ ଲାଗି ଟିକେ ସମସ୍ତଙ୍କୁ ପଚରାମି, କଥା ଲାଗମି ଆଉ ଯାଉଛେଁ ଆନମି। ଇ ବର୍ଷ ଟିକେ ଭଲ୍ ନାଇଁ ହେଲା। ଅଲଗା ଥର ବହୁତ ସୁନ୍ଦର ପୁରା କଲର୍ ହେଇଥିଲା, ଏଥର ବିଲକୁଲ ଫୁଲ୍ ମାନଙ୍କର ପୁରା ମତେ ତ ଭଲ୍ ନାଇଁ ଲାଗ୍ବାର୍। ଆଉ ବହୁତ ଯେତେ ଭଲ୍ କରି ଜଗାଲି ବି ନାଇଁ ହେଇପାରିଲା। ଏଇ ବର୍ଷା ଲାଗି ବୋଧେ ଗଛ ମାନେ ଭଲ୍ କରି ଗ୍ରୋଥ୍ ନାଇଁ କରିପାରିଲା, ହେଥିର୍ ଲାଗି ବିଲକୁଲ ଭଲ୍ ଫୁଲ୍ ନାଇଁ ହେଲା ଏଥର ମୋର୍। ଦେଖୁନ୍, ସେଫ୍ଟି ଫୁଲ୍ ମାନେ ଏଇଟା ଫୁଟି ଆସ୍ଲାନ। ବାକି ଏଇଟା ଘରେ ଆଗରୁ ଥିଲାଟା ମୁଇଁ ଜଗେଇଥିଲି। ଏଇଟା ସବୁ ଭଲ୍ ତ ନାଇଁ ହେବାର୍, ତଲାଡ଼ୁ ଗଛର ପତର୍ ମାନେ ସବୁ ମରି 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 ଯାଇଛେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ସବୁ ନୂଆ ଗଛ ମାନେ କେନ୍ କେନ୍ କଲର୍ ହେବା, ତ ଟିକେ ମେରୁନ୍ ବାହାରିଲାନ। ତାପରେ ଏଇଟା ଗୋଟେ କାଣା କଲର୍ ହେବା ଯେ ଜଣା ନାଇଁ ପଡ଼ବାର୍, ୟେଲୋ ହେବା କି ହ୍ୱାଇଟ୍ ହେବା ଜଣା ନାଇଁ ପଡ଼ବାର୍। ଆଉ ଏଇଟା ଗୋଟେ ଦେଖୁନ୍, ହ୍ୱାଇଟ୍ ହେଇଛେ, ବାକି ଭଲ୍ ନାଇଁ ଲାଗ୍ବାର୍। ସେ ହ୍ୱାଇଟ୍ଟା ବି ମାନେ ଗୁଭା ଟାଇପ୍ର ନୁହେଁ, ଏତେ ଭଲ୍ ନାଇଁ ହେଇ। ଏଇଟା ଦେଖୁନ୍ ରାସ୍ତାର ଭ୍ୟୁ। ଏଇଟା ଦେଖୁନ୍, ଆମର୍ ଘରର ବାଟେ ଏଇଟା ଲାଗିଛେ ଏନ୍ତା। ହେଥିର୍ଲାଗି ଯିଏ ଆଇଲେ ବି କାହାକେ ଆଉ ଆମର୍ ଘର ଖୋଜବାକେ ନାଇଁ ପଡ଼େ। ଏଇଟା ଲାଗିଛେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବୋର୍ଡ଼ଟା ଇନ ଲାଗିଛେ। ପୁରା ରାସ୍ତା ଏଇଟା ଦେଖୁନ୍, ରାସ୍ତାର ଭ୍ୟୁଟା। ମୁଇଁ ବଜାର ଯିବାର୍ ଲାଗି ବାହାରୁଛେଁ ଆଉ ଯାଉଛେଁ ବଜାର, ଦେଖ୍ମି କାଣା କାଣା ମିଲ୍ବା, କାଣା କାଣା ଆନ୍ମି ଯେ। ଆଉ ଆଇଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି ଆଉ ଆଜି କାଣା ବନାମି ଯେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ମୁଇଁ ବଜାରରୁ ଦେଶୀ ଚିକେନ୍ ଏଇଟା ଆନିଛେଁ ଆଉ ଏଟାକେ ମ୍ୟାରିନେଟ୍ କରୁଛେଁ ଟିକେ ଦହି ଆଉ ଲେମ୍ବୁ ଦେଇକିନା। ତାପରେ କଢ଼େଇରେ ଏଇଟା ତେଲ ନେଇଛେଁ ଆଉ ପୁରା ମୁଇଁ ଦେଶୀ ଚିକେନ୍ ପୁରା ଦେଶୀ ହିସାବରେ ରାନ୍ଧମି। ଟିକେ ଚିନି ଦେଇ ଦେଇଛେଁ, କାରାମେଲ୍ ହେଲେ ତାପରେ ତେଜପତ୍ର, ପିଆଜ ଦେଇ ଦେଇଛେଁ। ଟିକେ ହଳଦୀ ପାଉଡ଼ର ଦେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଭଲ୍ କଲର୍ ଆଇବା ବୋଲିକିରି ଦେଇଛେଁ। ଆଉ ଏଇଟା ପୁରା ମାନେ ପିଆଜ ବଟା ଏ। ପହିଲା ପିଆଜ ବଟାକେ ଟିକେ ମାନେ ଭାଜି ଦେଇଛେଁ। ଆଉ ତାପରେ ମୁଇଁ ଏଥିରେ ଟିକେ ଭାଜି ହେଇଗଲା ପରେ ପିଆଜଟା ଏଥିରେ ଜିରା, ଧନିଆ, ପୁରା ଗୋଟା ଜିରା, ଗୋଟା ଧନିଆ ଆଉ ଟିକେ ଗରମ ମସଲା ମାନେ ଗୋଟା ଗୋଟାଟା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଦେଇ ଦେଇଛେଁ। ଏଇଟା ତ ଟିକେ ଟାଇମ୍ ଲାଗ୍ବା ଭାଜବାର୍ ଲାଗି। ଭଲ୍ କରି ଏଇଟା ଭାଜି ନାଇଁ ହେଲେ ଟିକେ କଞ୍ଚା କଞ୍ଚା ସ୍ମେଲ୍ ଲାଗ୍ବା। ଆଉ ଆମେ ତ ଟିକେ ବେଶୀ ମିର୍ଚା ମାନେ ୟୁଜ୍ ନାଇଁ କରୁ, ନାଇଁ ଖାନ୍ କେହି ଟିକେ ଜଲା ଜଲି, ହେଥିର୍ ଲାଗି ବୋଲିକିରି ମାନେ ମୁଇଁ କମ୍ ମିର୍ଚା, ଖାଲି କଲର୍ ମିର୍ଚା ଟିକେ ୟୁଜ୍ କରିଛେଁ।
ଦେଖୁନ୍, ଏଇଟା ମସଲାଟା ଟିକେ ଭାଜି ଆଇଲାନ। ତାପରେ ଏଥିରେ ମୁଇଁ ଟମାଟର ଟିକେ ଏଇଟା ପକେଇ ଦେଇଛେଁ। ଟମାଟର ଦେଲେ ବି ହେସି, ନାଇଁ ଦେଲେ ବି ହେସି, ବାକି ମୁଇଁ ତ ସବୁଦିନ ଦେସି ବୋଲିକିରି ଟମାଟର ଗୁଟେଟା ଦେଇ ଦେଇଛେଁ। ତାପରେ ନୁନ୍ ଦେଇ ଦେଇଛେଁ, ଟିକେ ପାଏନ୍ ବାହାରବା ଆଉ ଟିକେ ଫେର୍ ଭଲ୍ କରି ଭାଜି ହେବା ବୋଲିକିରି। ଟିକେ ଟାଇମ୍ ଲାଗ୍ସି ଏଇଟା ଭାଜବାର୍ ଲାଗି, ନହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ପୁରା ଭାଜି ହେଇ ଆଇଲାନ। ଆଉ ତାପରେ ମୁଇଁ ଏଥିରେ ଚିନକା ଚିକେନ୍ ହେଇଗଲାନ। ତାପରେ ଏଇଟା ମୁଇଁ ଚିକେନ୍ ଲଗେଇ ଦଉଛେଁ। ଆମେ ଚିକେନ୍କେ ଟିକେ ଛୋଟ ଛୋଟ ପିସ୍ କରିଛେଁ, କାଏଁ ବୋଲେ ବଡ଼ ବଡ଼ ପିସ୍ କଲେ ମାନେ କେହି ପସନ୍ଦ ନାଇଁ କରନ୍। ଆଉ ଦେଶୀ ଚିକେନ୍ ହେନ୍ତେ ବି ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ହେଥିର୍ଲାଗି ବି ଛୋଟ ଛୋଟ ପିସ୍ କରାହେଇଛେ। ଆଉ ବ୍ରଏଲର୍ଟା କାଣା କି ବିଲି ଯାଏସି ବୋଲିକିରି ଟିକେ ବଡ଼ ବଡ଼ ପିସ୍ କଲେ ବି ହେସି। ବାକି ଦେଶୀ ଚିକେନ୍ଟା ଟିକେ ଛୋଟ ଛୋଟ ପିସ୍ ନାଇଁ କରବେ ବୋଲେ ଟାନ୍ ଲାଗ୍ବା, ଭଲ୍ କରି ସିଝେ ବି ନାଇଁ ଟିକେ ଯେତେ ବେଲେ ସିଝାଲେ ବି। ଆଉ ଦେଶୀଟା ବ୍ରଏଲର୍ ଚିକେନ୍ ଖାଇଲା ପରେ ଦେଶୀ ଚିକେନ୍ ହେନ୍ତେ ବି ଟାନ୍ ଲାଗୁଛେ। ଦେଖୁନ୍, ଏଟା ଢାପି ଢାପିକରି ଏଟାକେ ଭଲ୍ କରି ଏଟାକେ ଭାଜ୍ମା। ଦେଖୁନ୍, ଏଟା ମୁଇଁ ଗୁରସ୍ ନେଇଛେଁ ଆଉ ଏଟା ମୁଇଁ 3 ପ୍ୟାକେଟ୍ ଗୁରସ୍ ନେଇଛେଁ, ଏଟା କଷ୍ଟାର୍ଡ଼ ବନାବାର୍ ଲାଗି ବୋଲିକିରି। ଆଉ ଏଟା ୱିକଫିଲ୍ଡର ଏଟା ଭ୍ୟାନିଲା ଇଏ ଫ୍ଲେଭର୍ର ଏଇଟା ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ। ଦେଖୁନ୍, ଗିନାରେ ଟିକେ ଥଣ୍ଡା ଗୁରସ୍ରେ କଷ୍ଟାର୍ଡ଼ ପାଉଡ଼ରକେ ଗୁଲି ଦେମା ଆଉ ଗୁରସ୍ରେ ଚିନି ଦେଇଦେମା। ଫୁଟୁଥିବା ଗୁରସ୍ରେ ଚିନି ପକେଇଦେମା, ଯେତ୍କି ମିଠା ଦରକାର। ଆଉ ଏଇଟା ଫ୍ରୁଟ୍ସ ମାନେ ନେଇଛେଁ ଏଇଟା ସବୁ। ଆଉ ଦେଖୁନ୍, ଏଇଟା ମୁଇଁ କଷ୍ଟାର୍ଡ଼ ଏଇଟା ତିଆରି କରିଛେଁ। ଆଉ ଏଇଟା ଦେଖୁନ୍, ଧନିଆ ପତର ନେଇଛେଁ ବେଶୀ ଟିକେ। ଆଉ ଏଇଟା ମେଥି ପଟ୍ଟାର୍ ଲାଗି ବୋଲିକିରି ଏଇଟା ମେଥି ଶାଗ୍କେ ଏଇଟା ମୁଇଁ ଧୋଇ ଦେଇଛେଁ, ମାନେ ବାଛିକିରି, ଆଉ ତାପରେ ଏଇଟା କାଟି ଦେଇଛେଁ। ଆଉ ତେଲରେ କଢ଼େଇରେ ଏଇଟା ତେଲ ପୁରା ଭଲ୍ କରି କୁହୁଲି ଯାଉଥିବା, ଆଉ ଟିକେ ଜିରା ପକେଇଦେମା। ଆଉ କାଟଲା ଏଇଟା ମେଥି ଶାଗ୍କେ ଏଥିରେ ମୁଇଁ ଏଇଟା ଦେଇ ଦେଇଛେଁ। ଟିକେ ଭାଜି ହେଇଗଲେ ଭଲ୍ ହେସି। ଟିକେ ଭାଜି ହେଇଯିବା ବେଲେ ମାନେ କଞ୍ଚା କଞ୍ଚା ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଟିକେ ଭଲ୍ କରି ଟିକେ ଭାଜିଦେମା। ଏଠି ଢେଣ୍ଟି ଢେଣ୍ଟି ବି ବହୁତ ଥିସି ତ ପୁରା ଟିକେ ସିଝବାର୍ ଦରକାର ବେଲେ, ନହେଲେ ସେ ଅଟା ସାଙ୍ଗେ ସାନଲା ବେଲେ ନହେଲେ ସେଟା ପଟା ମାନେ ବନାଲା ବେଲେ କେଚ୍ କେଚ୍ କର୍ବା ବୋଲିକିରି ହେଥିର୍ଲାଗି ଆଗରୁ ଟିକେ ଜିରା ଟିକେ ପକେଇକି, ଜିରାର ବି ଫ୍ଲେଭର୍ ଆଏବା, ଭଲ୍ ଲାଗ୍ବା ଆଉ ଭଲ୍ ହେସି। ଏନ୍ତା ଭାଜିଦେବେ ଟିକେ ବେଲେ। ଦେଖୁନ୍, ଏଇଟା ମୁଇଁ ଅଟା ନେଇଛେଁ। ଆଉ ଅଟାରେ ଟିକେ ବେସନ ବି ଦେସି ମୁଇଁ। ବେସନ ଟିକେ ଦେଲେ ଭଲ୍ ହେସି, ସଫ୍ଟ ହେବା। ଆଉ ସବୁ ପାଉଡ଼ର, ଏଇଟା ବ୍ଲାକ୍ ପେପର୍ ପାଉଡ଼ର, ତାପରେ ଆପଣଙ୍କର ଜିରା ପାଉଡ଼ର, ନୁନ୍, ହଳଦୀ ପାଉଡ଼ର, ଜିରା, ତାପରେ ଧନିଆ ପାଉଡ଼ର, ହଳଦୀ, ଭଲ୍ କରି ଟିକେ ସାନି ଦେମା ସବୁକେ। ଏଇଟା ଜୁଆନି ଏ, ଜୁଆନି ଟିକେ ବି ଏନ୍ତା କ୍ରସ୍ କରିକିରି ଟିକେ ଦେଇଦେମା ଏଥିରେ। ଆଉ ଏଇଟା ତେଲ ଟିକେ ଦେମା। ତେଲ ଟିକେ ଦେଲେ ବି ଭଲ୍ ହେବା ଏଇଟା, ନହେଲେ ଭଲ୍ ନା ଲାଗେ। ଆଉ ତାପରେ ଏଇଟା ମେଥି ଶାଗ୍ ଯେନ୍ ଭାଜିଥିଲା ଏଟା ଥଣ୍ଡା ହେଲା ପରେ ଏଇଟାକେ ଆମେ ଏଥିରେ ସାନିଦେମା। ଆଉ ତାପରେ ଧନିଆ ପତ୍ର ବେଶୀ ଲାଗ୍ସି ମେଥି ଶାଗ୍, ଯେତ୍କି ଧନିଆ ପତ୍ର ହେତ୍କି ଦେଲେ ଭଲ୍ ହେସି। ଆଉ ଯାହାର ଯେତ୍କି ଟେଷ୍ଟ ଅନୁସାରେ ଯିଏ ଯେତ୍କି ଦେବା, ଯାହାକେ ଭଲ୍ ଲାଗ୍ସି ସେ ବେଶୀ ଦେବା, ଯାହାକେ କମ୍ ଭଲ୍ ଲାଗ୍ସି ସେ କମ୍ ଦେବା। ଆମେ ଟିକେ ବେଶୀ ଦେସି ଧନିଆ ପତ୍ର ବି। ଆଉ ଟିକେ ସାନିଦେମା, ଟିକେ ଟାଇଟ୍ କରି ସାନିଦେମା। ଆଉ ପଛେକା ଟିକେ ତେଲ ଦେଇକିରି ଫେର୍ ଇଏ କରିକି ରଖିଦେଇଥିମା, ଟିକେ ଢାପିକି ରଖିଦେମା। ଆମେ ପୁରା ଥଣ୍ଡା ମାସେ ବହୁତ ଦିନ ଖାଏସୁଁ ମେଥି ପଟ୍ଟା। ସମସ୍ତେ ବହୁତ ସଉକ କରସନ୍ ଆଉ ମେଥି ପଟ୍ଟାଟା ଖାଇବାର୍ ଲାଗି। ଦେଶୀ ଚିକେନ୍, ଏଇଟା ହେଉଛି ବ୍ରଏଲର୍ ଚିକେନ୍, ଟମାଟୋ ଖଟା, ଟିକେ ଭାତ, ଆଉ ଏଇଟା ଅଛି ପନିର। ଆଉ ଏଇଟା ଅଛି ମେଥି ପଟ୍ଟା ବନବା, ଆଉ ଏଇଟା ସାଦା ରୁଟି ବନବା।
ଯେନ୍ଟା ଖାଇବେ ତାକେ ସେଟା ଦିଆହେବା। ଆଉ ଏଇଟା ମୁଇଁ କି ଜିନିଷ ଏଇଟା ମୁଇଁ ଏଇଟା ବନେଇଛେଁ। କିଏ ରୁଟି ଖାଇବା, କିଏ ଚିକେନ୍ ଖାଇବା, କିଏ ପନିର ଖାଇବା, ସବୁ ଅଲଗା ଅଲଗା, ହେଥିର୍ ଲାଗି ସବୁ ଅଲଗା ଅଲଗା ବନା ହେଇଛେ। ଦେଖୁନ୍, ଏଇଟା ମୁଇଁ ମେଥି ପଟ୍ଟା ଏଇଟା ବନଉଛେଁ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please, please, please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆପଣମାନଙ୍କର ନିକେ ନୂଆ ନୂଆ ମାନେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଯେ ବି କମେଣ୍ଟରେ ଟିକେ ବତାବେ।